ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ ବନାମା ଆମେ ପଣସ ତରକାରୀ, ସାଧା ତରକାରୀ। କି ଯଦି ଭଜା ଖେଇ ଖେଇ ଯଦି ଭଲ୍ ନି ଲାଗନ ବୋଲେ ଆମେ ଏନ୍ତା କରି ତରକାରୀ ରାନ୍ଧି ଦେଖ୍ମା। ଏଇଟା ମୁଇଁ ପଣସ ଫାଲେ କାଟିକରି ନେଇଛେଁ, ଛୋଟ ଛୋଟ କରି ଛାଲି ଛୁଲା ହିଟେଇ କରି। ତାପରେ ଏଇଟା ନାଚନା ଦାଲ ବତରାଟା, ଆଲୁ ଗୁଟେ ନେଇଛେଁ, ନିଚି କରି କାଟି ଦେଇଛେଁ, ଉଇଲ୍ ଗୁଟେ କାଟି ଦେଇଛେଁ, ଆର୍ ବାଟଲା ମସଲା ପାତଲଘଣ୍ଟା ଗୋଟେ ଫାଲେ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଆରୁ ଏଇଟା ଲେସୁନ୍, ଅଦା ଆର୍ ମିର୍ଚା ଆର୍ ନୁନ୍। ଏଇଟା ଗ୍ରାଇଣ୍ଡିଙ୍ଗ କପ୍ରେ ଆମେ ଏଇଟା ନାକଚନା ଦାଲକେ ଦେଇଦେମା। ଆରୁ ଏଥି ଯେନ୍ ମିର୍ଚା, ଅଦା ଆରୁ ଲେସୁନ୍ ଅଛେ, ଏଇଟା ଦେଇକରି ବାଟି ଆନ୍ମା। ତାପରେ ଏଇଟା ମୁଇଁ ଇଣ୍ଡକ୍ସନ୍ରେ ପ୍ରେସର୍ କୁକର୍ ମଡ଼େଇ ଦେଇଛେଁ, ଆଉ ଏଇଟା ପଣସ ଦେଇଦେଲିନ। ତାପରେ ପାଏନ୍ ଗୁଟେ ଗିନା ଦେଇଦେନି। ତାପରେ ଏଥି କାଟଲା ଆଲୁକେ ଦେଇଦେମା ଆର୍ ନୁନ୍ ଗୋଟେ ଚାମଚ ବାଇ ଏଇଟା ମୁଇଁ ଦେଇ ଦଉଛେଁ। ତାପରେ ଏଇଟା ଆମେ ବେଶୀ ବି ନି ସିଝାମାନ, 50% ବାଇ ସିଝାମା। ଦୁଇ ତିନିଟା ସିଟି ମାରିଲା ପରେ ଆମେ ଏଇଟା ବନ୍ଦ କରିଦେମା। ତାପରେ ଏଇଟା ଦାଏଲ୍ ବାଟି ଆଣିଲିନ, ଏଥି ଲାଗ୍ବାର୍ ବାଗି ନୁନ୍ ଟିକେ ବାଗି ଦେଇଦେମା ଆର୍ ହଳଦୀ ଗୁଣ୍ଡ ବି ଏଇଟା ଟିକେ ବାଗି ଇନ ଦେଇଦେମା ଆର୍ ଭଲ୍ କରି ମିଶେଇଦେମା। ତାପରେ ଏଇଟା ମୁଇଁ କଢ଼େଇ ଆମର ଗରମ କରିଦେଇଛେନ, ଆରୁ ଏଥି ତେଲ୍ 2-3 ଚାମଚ ବାଇ ଦେଇଦେମା। ତାପରେ ଏଇଟା ଦାଏଲ୍ରେ ବୁଥେଇଦେମା। ଟିକେ କର ବହଲା ହେଇଯାଇଛେ, ପାଏନ୍ ଟିକେ ବାଇ ମୁଇଁ ଏଇଟା ଦେଇ ଦଉଛେଁ। ଆମେ ପକଡ଼ିରୁ ଟିକେ କର୍ ଆର୍ ଟିକେ କର୍ ପତଲା କର୍ମା। ତାପରେ ଏନ୍ତା ଗୁଟେ ଗୁଟେ କରି ତେଲ୍ ଗରମ ହେଇଗଲାନ, ବୁଥି କରି ଦେଇଦେମା। ଆରୁ ସବୁକେ ଟିକେ ବାଇ ଲାଲ୍ ହେବାର୍ ବାଇ ଟିକେ ଭାଜ୍ମା ଆମେ, 4-5 ମିନିଟ୍ ତକ୍ ଟିକେ ଭଜା କର୍ମା। ଟିକେ ଇଣ୍ଡକ୍ସନ୍କେ ଟିକେ କମ୍ କରିଦେମା। ଆରୁ ଟିକେ ଖାଲିଟା ବୁଥିକରି ତାୱାରେ ଦେବାର୍ ଟିକେ ଖାଲି ଟାଇମ୍ ଲାଗ୍ବାନ, ହେଲେ ରାନ୍ଧବାର୍ ଲାଗି ବି ବେଶୀ ବି ଟାଇମ୍ ନି ଲାଗେ। ଏଇଟା ଆମେ ଗରମ ଗରମ ଭାତେ କି ରୁଟିରେ ଖାଇଲେ ମାଂସ ବାଇ ସ୍ୱାଦ ଲାଗ୍ବା। ତାପରେ ଏଇଟା ଟିକେ ଲାଲ୍ ହେଇଗଲାନ, ଏଟାକେ ଉଲ୍ଟେଇ ଦେମା। ଫେର୍ ଆର୍ ଗୋଟେ ସାଇଡ଼୍ ତାପରେ ଲାଲ୍ ହେବାକେ ଦେମା ଆମେ। ତାପରେ ଟିକେ ଭାଜିଲେ ବି ହେବା, ମୁଇଁ ଏଇଟା ଏଥି ଭାଜିଦେଲି। ତାପରେ ଏଇଟା ଉତରେ ଦେଇକରି ମୁଇଁ କଢ଼େଇ ଗୋଟେ ମଡ଼େଇ ଦଉଛେଁ। ତାପରେ ଏଇଟା ମୁଇଁ ସୋରଷୋ ତେଲ୍ 2-3 ଚାମଚ ବାଇ ଦଉଛେଁ। ଯେ ଯଦି ସୋରଷୋ ତେଲ୍ ଯଦି ପସନ୍ଦ ନି କରନ୍ ବୋଲେ ରିଫାଇନ୍ ତେଲ୍ରେ ବି ରାନ୍ଧଲେ ବି ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ତେଜପତ୍ର ଦୁଇଟା, ଡାଲଚିନି ଫାଲେ, ଚକ୍ରି ଫୁଲ୍ ଫାଲେ, ଆଉ ଲବଙ୍ଗ ଗୋଟେ ଦୁଇଟା, ଆର୍ ଗୋଲମରିଚ ଗୋଟେ ଦୁଇ ତିନିଟା ବାଇ ନେଇଛେଁ। ଆର୍ ସୋରଷୋ ଟିକେ କରି ଏଇଟା ଫୁଟେଇ ଦଉଛେଁ। ତାପରେ ଏଇଟା ଫୁଟିଗଲା ପରେ ଉଇଲ୍କେ ଦେଇ ଦଉଛେଁ। ଏଟାକେ ଲାଲ୍ କରି ଭାଜ୍ମା ଆମେ। ଏଇଟା ଉଇଲ୍ ଭଜା ହେଇଗଲାନ। ଏଥି ଏଇଟା ବାଟଲା ମସଲା 2 ଚାମଚ ବାଇ ଦେଇଦେମା। ମସଲାରେ ମୁଇଁ ଜିରା, ଧନିଆ, ଅଦା ଆରୁ ଲେସୁନ୍ ଦେଇକରି ମୁଇଁ ବାଟି ଦେଇଛେଁ। ଆମେ ମସଲାକେ ଲାଲ୍ କରି ଭାଜ୍ମା। ଏଇଟା ମସଲା ଆମର ଭଜା ହେଇଗଲାନ। ଏଥି ମୁଇଁ ମିର୍ଚା ଗୁଣ୍ଡ ଅଧା ଚାମଚ ବାଇ ଦେଇ ଦଉଛେଁ। ତାପରେ ହଳଦୀ ଗୁଣ୍ଡ ବି ଟିକେ ବାଇ ଦେଇଦେମା। ତାପରେ ଏଇଟା କାଟଲା ପାତଲଘଣ୍ଟାକେ ଦେଇଦେମା।
ତାପରେ ନୁନ୍ ଟିକେ ବାଗି ଆମେ ଦେମା ଏଥି। ଆମେ ପଣସରେ ସିଝାଲା ବେଲେ ବି ଦେଇଛୁଁ ଆରୁ ଦାଏଲ୍ରେ ବି ଦେଇଛୁଁ। ଇଟା ଖାଲି ଆମେ ଝୋଲ୍ରେ ଲାଗ୍ବାର୍ ଭେରକର୍ ଦେମା ନୁନ୍। ତାପରେ ଟିକେ ସିଝବାର୍ ଲାଗି ପାତଲଘଣ୍ଟା ଢକନ୍ ଟିକେ ଢାବିଦେମା। ଟିକେ ଗଲା ପରେ ଓହ୍ରେଇ କରି ଫେର୍ ସନ୍ତଲିମା। ଟିକେ ପାତଲଘଣ୍ଟା ଟିକେ ଭଜା କରିଦେମା ଟିକେ। ଏଇଟା ଯେନ୍ ଆଲୁ ସିଝା ହେଇଥିଲା ପଣସରେ, ଏଇଟା ମୁଇଁ ଛୋଟ ଛୋଟ କାଟି ଦେଇଛେଁ। ଏଥି ଦେଇକରି ଟିକେ ଭାଜିଦେମା। ଟିକେ ଆଲୁ ମସଲାରେ ଟିକେ ଭାଜିଦେଲେ ଟିକେ ଭଲ୍ ଲାଗ୍ସି। ତାପରେ ଏଇଟା ପାଏନ୍ ମୁଇଁ ଟିକେ ଦେଇ ଦଉଛେଁ। ତାପରେ ଏଇଟା ମୁଇଁ ନାକଚନା ଦାଏଲ୍ ଗୋଟେ ଚାମଚ ବାଗି ରଖିଛେଁ ବାଟ୍ଲାଟା, ଏଥି ପାଏନ୍ ଟିକେ ଦେଇଦେମା ଆରୁ ଏଥି ଦେଇଦେମା। ଟିକେ ବହଲିଆ, ଆମେ ବେଶୀ ମସଲା ନି ନେବାର୍ କିନି, ଏଇଟା ଟିକେ ଦେଇଦେଲେ ଟିକେ ବହଲିଆ ହେବା ଆରୁ ଭଲ୍ ବି ଲାଗ୍ବା। ତାପରେ ଏଇଟା ଏଥି ମୁଇଁ କସୁରୀ ମେଥି ଗୋଟେ ଚାମଚ ବାଗି ନେଇଛେଁ ଆରୁ ଦେଇ ଦେଇଛେଁ। ତାପରେ ଏଇଟା ଗରମ ମସଲା ଗୁଣ୍ଡ ଅଧା ଚାମଚ ବାଗି ଦଉଛେଁ। ଯେ ଯଦି କସୁରୀ ମେଥି ପସନ୍ଦ ନି କରନ୍ ବେଲେ ନି ଲଗାଲେ ବି ଭଲ୍ ଲାଗ୍ବା। ତାପରେ ଏଇଟା ଫୁଟିଗଲା ପରେ ଏଇଟା ପଣସ ଭଜାକେ ଇନ ଦେଇଦେମା ଆର୍ ଘାଣ୍ଟି ଦେମା। ଆମେ ବେଶୀ ଏଟାକେ ବି ଫୁଟ୍ବା ଲାଗି ବି ନେଇଦେମା, 2-3 ମିନିଟ୍ ତକ୍ ଫୁଟ୍ବା ଲାଗି ଦେମା। ବେଶୀ ଫୁଟିଗଲେ ଯେତେ ପଣସରେ ଲାଗ୍ଲା ଦାଏଲ୍ ଲାଗ୍ଲା କଭର୍ ହିଟି ବି ଯାଇପାରେ। ଟିକେ ଭାଇ ଢାକି ଦେମା 2-3 ମିନିଟ୍ ତକ୍। ଦେଖୁନ୍, କେନ୍ତା ପୁରା ମାଂସ ବାଗି ଦିଶୁଛେ ଆର୍ ଫ୍ଲେଭର୍ ବଢ଼ିଆ ଦିଶୁଛେ। ବନାବେ ଆରୁ ପ୍ଲିଜ୍ କହେବେ।